ଧାମନଗର ଉପନିର୍ବାଚନରେ ବିଜେଡିକୁ ବଡ଼ ଧୋକା। ସବୁ ପ୍ରୟାସ ସତ୍ତ୍ୱେ ବି ଫେଲ୍ ମାରିଲା ଦଳର ତାଳିପକା ଉଦ୍ୟମ। ଶେଷରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ଅସନ୍ତୁଷ୍ଟ ବିଜେଡି ନେତା ରାଜେନ୍ଦ୍ର ଦାସ। ବିଜେଡି ନେତା ରାଜେନ୍ଦ୍ର ଆଜି ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରା କରି ନାମାଙ୍କନ ଭରିଛନ୍ତି ରାଜେନ୍ଦ୍ର। ବିଜେଡିରୁ ଟିକେଟ୍ ନମିଳିବା ପରେ ସେ ବାଧ୍ୟ ହୋଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛନ୍ତି, ଯାହା ବିଜେଡି ପାଇଁ ବୁମେରାଂ ହୋଇଛି। ବୁଧବାର ଦଳ ରାଜେନ୍ଦ୍ରଙ୍କୁ ଭୁବନେଶ୍ୱର ଡାକି ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଇ ରାଜେନ୍ଦ୍ରଙ୍କ ମାନଭଞ୍ଜନ ପାଇଁ ଚେଷ୍ଟା କରିଥିଲା, ଆଉ ରାଜେନ୍ଦ୍ରଙ୍କ ମୁହଁରେ ସୁପ୍ରିମୋଙ୍କ ଜୟଗାନ କରାଇଥିଲା। ମାତ୍ର ରାଜେନ୍ଦ୍ର ଭଦ୍ରକ ଫେରିବା ପରେ ଭୁଲ ହୋଇଯାଇଥିଲା ବିଜେଡି ଗଣିତ। ରାଜେନ୍ଦ୍ରଙ୍କୁ ଟିକେଟ୍ ନ ମିଳିବାରୁ ସମର୍ଥକ ଜୋରଦାର ବିରୋଧ କରିଥିଲେ। ଏପରିକି ନାରାବାଜି ମଧ୍ୟ ଦିଆଯାଇଥିଲା, ରାଜୁ ଦାସ ନାହିଁ ତ ଭୋଟ ନାହିଁ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ଭଦ୍ରକ ବାସଭବନରୁ ସମର୍ଥକଙ୍କ ସହ ବାହାରି ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆଜି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ନାମାଙ୍କନ ଭରିଛନ୍ତି। ପ୍ରଚାର ମଇଦାନରେ ଚାରି ପ୍ରାର୍ଥୀ ଧାମନଗର ବାଜି ଜିତିବାକୁ ନିଜ ରଣକୌଶଳ ବି ଆରମ୍ଭ କରିଦେଲେଣି। ତେବେ ବାଜି ମାରୁଛି କିଏ, ତାକୁ ହିଁ ଅପେକ୍ଷା।